ଜୟ ଜଗନ୍ନାଥ। ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ଆମର ଗାଡ଼ି କାମ ହେବାରୁ ଲେଟ୍ ହେବାରୁ, ଗାଡ଼ି କାମ ହେଉଥିଲା ଲେଟ୍ ହେବାରୁ ଆମେ ଟିକେ ଲେଟ୍ରେ ଖାଇବାକୁ ଯାଉଛୁ। ଏଇଠି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟରେ ଅଛି, ଆମେ ଫ୍ୟାମିଲି ରେଷ୍ଟୁରାଣ୍ଟରେ ଯାଉଛୁ ଖାଇବାକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ଖାଇବା ପାଇଁ।
ଶୁଭମ ହୋଟେଲ।
ଆମେ ଏବେ ହୋଟେଲ ଭିତରେ ବସିଛୁ, ଖାଇବାକୁ ଅର୍ଡ଼ର ଦିଆଯାଇଛି ବିରିୟାନୀ। ବିରିୟାନୀ ଆସିବା ଭିତରେ ଆମେ ଗୋଟେ ଦହି ଖାଉଛୁ, ମିଠା ଦହି। ଦେଖାଯାଉ ମିଠା ଦହି କେମିତି ଲାଗୁଛି।
ବିଶ୍ୱ।
ଭଲ ଅଛି ମିଠା ଦହି। ଭଲ ଅଛି। ବିରିୟାନୀ ଅର୍ଡ଼ର ଦେଇଥିଲୁ, ଆମର ବିରିୟାନୀ ଏବେ ଆସିଗଲା। ଦେଖନ୍ତୁ, ବିରିୟାନୀ ପୁରା ଗରମ ଅଛି, ଖାଇଲେ ଜଣାପଡ଼େ କେମିତି ଟେଷ୍ଟ ଅଛି। ଦେଖନ୍ତୁ, ଆମ ଗାଡ଼ି ଆଜି ଗ୍ରୀସ୍ କରାହେଉଛି କଛୁଆ। ଏ କଛୁଆରେ ଗ୍ରୀସ୍ ମାରିବା କାରଣ କି ଯେ ସେ ଲୁହାକୁ ଲୁହା ଘଷି ହେଇକି ଚାଲୁଛି। ଗ୍ରୀସ୍ ମାରିଲେ ସେ ଘଷି ହେବ, କିନ୍ତୁ ଆଉ ଗାଡ଼ି ଆରାମସେ କଟିବ। ଆଉ ଗ୍ରୀସ୍ ନ ମାରିଲେ ସେଇ ଲୁହା ଲୁହା ଘଷି ହେଇକି ସେଠୁ ଲୁହା ଛିଡ଼ିଯିବ, ସେଠୁ ଦରକାର ପଡ଼ିଲେ ନିଆଁ ଲାଗିଯାଇପାରେ। ଆଉ ଗୋଟିଏ ପ୍ଲେଟ୍ କଛୁଆ ପ୍ଲେଟ୍ଟା ଛିଡ଼ିଯିବ, ଧଳା ଧଳା ବାବୁରି ବାହାରି ପଡ଼ିବ, କଛୁଆ ନଷ୍ଟ ହେଇଯିବ, ଅଳ୍ପ ଦିନେ କାମ ମାଗିବ। ଗ୍ରୀସ୍ ମାରିଲେ ଗାଡ଼ି ଆମର ଠିକ୍ ଚାଲିବ। ଗ୍ରୀସ୍ର କାମ ହେଲା ଏଇଆ।